ଦର୍ଶକ ବନ୍ଧୁ, ଯେତେବେଳେ ଆମକୁ ଭୋକ ଲାଗିଥାଏ, ସେତେବେଳେ ଆମ ମାଆକୁ ଖାଇବାକୁ ମାଗିଥାନ୍ତି, ନହେଲେ ଖାଇବା କଥା ଆମେ ଚିନ୍ତା କରିନଥାନ୍ତି। ଯେତେବେଳେ ଆମର ଯେକୌଣସି ଜିନିଷର ଦରକାର ପଡ଼ିଥାଏ, ଆମେ ତାପରେ ଯାଇକି ଆମେ ସେ କାର୍ଯ୍ୟଟା କରିଥାନ୍ତି। ତେବେ ଆଜିର ବିଷୟବସ୍ତୁ ଆମେ ରଖିଛୁ ଦରକାର ପଡ଼ିଲେ ମନେ ପଡ଼େ। ଚାଲନ୍ତୁ ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗଣର ଅତିଥି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କୁ ଯେକୌଣସି ଜିନିଷ ଦରକାର ପଡ଼ିଲେ ଆପଣଙ୍କର ମନେ ପଡ଼େ ନା ମାନେ ଦରକାର ପୂର୍ବରୁ ଆପଣ ଜିନିଷଟାକୁ ମନେ ପକାଇ ଦିଅନ୍ତି?
ଦରକାର ପଡ଼ିଲେ ମନେ ପଡ଼େ ଏକ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା।
ଯାହାକୁ ଆପଣ ସାମାନ୍ୟ ସ୍ୱାର୍ଥପରତା ମଧ୍ୟ କହିପାରନ୍ତି।
ଆଜ୍ଞା।
ତେଣୁ ଆପଣଙ୍କର ଇଂଲଣ୍ଡର ଜଣେ ଦାର୍ଶନିକ ଟମାସ ହବ୍ସ କହିଥିଲେ ଯେ ସ୍ୱାର୍ଥପରତା ହେଉଛି ମନୁଷ୍ୟର ସହଜାତ ପ୍ରବୃତ୍ତି। ମନୁଷ୍ୟ ସ୍ୱାର୍ଥପରତା ନେଇକି ହିଁ ଜନ୍ମ ହୋଇଥାଏ। ସେଇଥିପାଇଁ ଆପଣ ଯେଉଁ କହିଲେ, ଯେତେବେଳେ ଗୋଟେ ଛୋଟ ଶିଶୁ ଭାବନ୍ତୁ ଜନ୍ମ ହେବାର ଅଳ୍ପ ସମୟ ପରେ ସେ କ୍ରନ୍ଦନ କରେ, ଯେତେବେଳେ ତାକୁ ଭୋକ ଲାଗେ, ଟିକିଏ ବଡ଼ ହେଲେ ଯେତେବେଳେ ସେ ଭୋକ ଲାଗିଲେ ସେ ମାଆକୁ ମନେ ପକାଏ, ଟିକିଏ ଭୟ ଲାଗିଲେ ସେ ବାପାଙ୍କୁ ମନେ ପକାଏ।
ଭୋକ ଲାଗିଥାଏ।
ତେଣୁ ଏଇ ହେଉଛି ସ୍ୱାଭାବିକ ପ୍ରକ୍ରିୟା। ଏବଂ ସେଇ ସ୍ୱାର୍ଥପରତାଟାକୁ ଆମେ ପିଲାଦିନୁ ତାକୁ ଆହୁରି ମଧ୍ୟ ବୃଦ୍ଧି ଏଇପାଇଁ କରିଥାଉ ଯେ ଛୋଟ ପିଲା ଯେତେବେଳେ ଜନ୍ମ ହୋଇଥାଏ, ମା ସଦାବେଳେ ତାରି ପାଇଁ ତା ଦୁନିଆକୁ ସମର୍ପଣ କରିଦେଇଥାଏ।
ନିହାତି ଭାବରେ।
ଯେଉଁ କହନ୍ତି ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କୋଳ ହାତରେ ପଡ଼ରେ ଖସି। ତେଣୁ ସମଗ୍ର ଦୁନିଆ, ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ତାର ଛୋଟ ଶିଶୁର ଆବଶ୍ୟକତା ମେଣ୍ଟେଇବା ପାଇଁକି ସେ ନିମନ୍ତ୍ରଣ କରିଥାଏ।
ଆଜ୍ଞା।
ସେ ଚାହେଁ। ସେଇ ଶିଶୁ ଯେତେବେଳେ ସ୍କୁଲରେ ପ୍ରଥମେ ପାଦ ଦିଏ, ସେତେବେଳେ ସେ ଅନୁଭବ କରେ ନାଇଁ, ସଦାବେଳେ ସ୍ୱାର୍ଥକୁ ଧରିଲେ ହେବ ନାହିଁ। ଟାଣେ କିରେ ଗୋଡ଼ା ଆପଣ ଯେଉଁ ପଢ଼ିଥିଲେ, ହଁ, ସ୍ୱାର୍ଥକୁ ସାରଥି କଲେ। ତେଣୁ ସ୍ୱାର୍ଥକୁ ସାରଥି କରିକି ସଦାବେଳେ ଚଳି ହେବ ନାହିଁ। ଯେତେବେଳେ ସେ ଗୋପବନ୍ଧୁଙ୍କର ବାକ୍ୟ ଶୁଣୁଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସେତେବେଳେ ସେ ଧୀରେ ଧୀରେ ଶିକ୍ଷା ଅବଲମ୍ବନ କରୁଛି, ନାଇଁ ମୁଁ ସ୍ୱାର୍ଥପର ହେବି ନାହିଁ।
ଆଜ୍ଞା।
କିନ୍ତୁ ଏଇ ଯେଉଁ ସ୍ୱାଭାବିକ ପ୍ରକ୍ରିୟା, ଆପଣଙ୍କୁ ଗୋଟେ କଥା ବି କହୁଛି। ଥରେ ଜଣେ ବ୍ୟକ୍ତି ଆସି ଜଣେ ସାଧୁଙ୍କୁ କହିଲେ ଯେ ସମସ୍ତେ କେବଳ ଦରକାର ପଡ଼ିଲେ ମନେ ପକାଉଛନ୍ତି, ନହେଲେ ମନେ ପକାଉନାହାନ୍ତି, ଯାହା ଆମର ବିଷୟବସ୍ତୁ। ବର୍ଷା ଦିନ ବ୍ୟକ୍ତି ଜଣେ ଛତା ଧରି ସାଧୁଙ୍କ ପାଖକୁ ଆସିଥିଲେ। କଥୋପକଥନ ସରିଲା ପରେ ବ୍ୟକ୍ତି ଫେରିଗଲେ।
ଆଜ୍ଞା।
ବାଟରେ ବର୍ଷା ହେଲା।
ଆଜ୍ଞା।
ସେ ଛତା ଭୁଲି ଯାଇଥିଲେ ଆଶ୍ରମରେ। ସେ ପୁଣି ପୁନଶ୍ଚ ଫେରିକି ଆସିଲେ। ସେତେବେଳେ ଋଷି ତାଙ୍କୁ କହିଲେ, ଆପଣଙ୍କୁ ଛତା କେତେବେଳେ ମନେ ପଡ଼ିଲା? ନା ଆଜ୍ଞା, ଯେତେବେଳେ ବର୍ଷା ହେଲା।
ଆଜ୍ଞା।
ତେଣୁ ଋଷି କହିଲେ, ଏଥିପାଇଁ ଆପଣଙ୍କର ମନ ବ୍ୟସ୍ତ କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଆପଣଙ୍କର ବର୍ଷା ହେଲେ ଛତା ମନେ ପଡ଼ୁଛି, ଯେତେବେଳେ ଆବଶ୍ୟକ ପଡ଼ିଲା ସେତେବେଳେ ମନେ ପଡ଼ୁଛି, ତେଣୁ ସେଥିରେ ଆପଣଙ୍କର ଏତେ ବିଷାଦଗ୍ରସ୍ତ ହେବା ଦରକାର ନାହିଁ ଯେ ଲୋକମାନେ ଦରକାର ପଡ଼ିଲେ ହିଁ ମନେ ପକାଉଛନ୍ତି। ଏହା ଏକ ସ୍ୱାଭାବିକ ପ୍ରକ୍ରିୟା।
ସାର୍, ସେଇଟା ତ ସ୍ୱାଭାବିକ ପ୍ରକ୍ରିୟା, ଦରକାର ପଡ଼ିଲେ ଲୋକ ମନେ ପଡ଼ନ୍ତି। ଆମେ କ'ଣ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ସ୍ୱାର୍ଥପରତା ବୋଲି କହିପାରିବା? ଯେମିତିକି ମୁଁ କହୁଛି, ଆମେ କିଛି ଲୋକଙ୍କ ସହିତ ଆମର ରିଲେସନସିପ୍ ବହୁତ ଗ୍ୟାପ୍ ହେଇଯାଇଥାଏ। ଯେଉଁଟା ସ୍କୁଲ ଟାଇମ୍ରେ ଆମର ଯାହା ଯେଉଁ ସାଙ୍ଗମାନଙ୍କ ସହିତ ଆମର ରିଲେସନ୍ ଥାଏ, ବର୍ତ୍ତମାନ ହୁଏତ ନଥାଏ। କିନ୍ତୁ ଯେତେବେଳେ ହଠାତ୍ ଗୋଟେ କାମ ପଡ଼ିଯାଇଥାଏ, ଆମେ ଯେତେବେଳେ ଜାଣିଥାଉ ଯେ ହଁ, ଏଇ ସେକ୍ଟରରେ ଏଇ ପିଲା ଅଛି, ମୁଁ ତାକୁ କଣ୍ଟାକ୍ଟ କଲେ ମୋ କାମଟା ମୁଁ କରିପାରିବି, କିମ୍ବା ସେ କ୍ଷେତ୍ରରେ ଆମର ଯୋଗାଯୋଗ ହେଇଥାଏ, ତ ସେ କ୍ଷେତ୍ରରେ ଆମେ କ'ଣ କହିପାରିବା ଯେ ଆମର ମନେ ପଡ଼ିଲା ବୋଲି ତାକୁ କଣ୍ଟାକ୍ଟ କଲେ ଆଉ ମନେ ନଥିଲେ?
ନାଇଁ, ହୁଏତ ଇଏ କିଛି କ୍ଷତିକାରକ ନୁହେଁ।
ଆଜ୍ଞା।
ଆପଣଙ୍କର ଦରକାର ପଡ଼ିଲେ ମନେ ପଡ଼ିବା କିଛି କ୍ଷତିକାରକ ନୁହେଁ।
ଆଜ୍ଞା।
କିନ୍ତୁ ତାଠାରୁ ଭଲ ହୋଇଥାନ୍ତା ଯଦି ଆପଣ ମଝିରେ ମଝିରେ କେତେବେଳେ ଆପଣଙ୍କ ବନ୍ଧୁଙ୍କ ସହିତ କଥାବାର୍ତ୍ତା ହେଉଥାନ୍ତେ, କିନ୍ତୁ ଆପଣ କେତେବେଳେ ବି ବନ୍ଧୁଙ୍କ ସାଥିରେ କଥାବାର୍ତ୍ତା ହେଲେ ନାହିଁ, 10 ବର୍ଷ ପରେ ହଠାତ୍ ବନ୍ଧୁଙ୍କୁ ଫୋନ୍ କଲେ ଏବଂ ଫୋନ୍ରେ ଆପଣଙ୍କର ଆବଶ୍ୟକତା ଜଣେଇଲେ, ତେଣୁ ବନ୍ଧୁଙ୍କର ଭାବିବା ସ୍ୱାଭାବିକ ଯେ ଦରକାର ପଡ଼ିଲେ ମନେ ପଡ଼ିଲା।
ଟାଇମ୍ ବାହାର କରିକି ଅଳ୍ପ ସମୟ ପାଇଁ ହେଲେ।
କିନ୍ତୁ ଆପଣ ଯଦି ବର୍ଷକୁ ଥରେ ଅଧେ ବନ୍ଧୁଙ୍କୁ ଫୋନ୍ କରିଥାନ୍ତେ ବା ତାଙ୍କ ସହିତ ସମ୍ପର୍କ ରଖିଥାନ୍ତେ, ତାହେଲେ ହୁଏତ ସେ ଅଭିଯୋଗ ଆପଣଙ୍କ ଉପରେ ଆସିନଥାନ୍ତା।
ହଁ, ସେ କ୍ଷେତ୍ରରେ ମଧ୍ୟ ଠିକ୍ ଅଛି, ଅଭିଯୋଗ କରିନଥାନ୍ତେ। କିନ୍ତୁ ଯେତେବେଳେ ବନ୍ଧୁ ସଂଖ୍ୟାଟା ବହୁତ ଅଧିକ ହେଇଯାଇଥାଏ, ଆମେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆମେ ବ୍ୟସ୍ତ ରହିଯାଇଥାଉ, ଆମ ପାଖରେ ସବୁବେଳେ ପାଇଁ ସମ୍ଭବ ହେଇନଥାଏ ଆମେ ସମସ୍ତଙ୍କୁ ସବୁବେଳେ ମନେ ପକାଉ। କିନ୍ତୁ ସେ କ୍ଷେତ୍ରରେ ଯଦି ଆମେ ଦରକାର ପଡ଼ିଛି ଆମେ ତାଙ୍କୁ ମନେ ପକାଉଛୁ, ତ ସେଇଟା ବି ଗୋଟେ ଭାବିବା କଥା ନୁହେଁ କି ଏଇଟା ଗୋଟେ ମାଧ୍ୟମ ଯେ ଏଇ ମାଧ୍ୟମ ଦ୍ୱାରା ଆମେ ଆମ ବନ୍ଧୁ ପାଖକୁ ପଳେଇଗଲୁ।
ଆପଣ କହିଲେ ପରା, ଏହା ହେଉଛି ଗୋଟେ ସାମାନ୍ୟ ସ୍ୱାର୍ଥପରତା। ସ୍ୱାର୍ଥପରତାରେ କୌଣସି ନିଷ୍ଠୁରତା ନାହିଁ। କୌଣସି ସ୍ୱାର୍ଥପରତାରେ ନିଷ୍ଠୁରତା ଥାଏ, ଏଥିରେ କୌଣସି ନିଷ୍ଠୁରତା ନାହିଁ। ଏହା ଏକ ସରଳ ସାମାନ୍ୟ ସାଧାରଣ କଥା। ସେଇଥିପାଇଁ ମଧ୍ୟ ବନ୍ଧୁ ଅଭିଯୋଗ କରନ୍ତି, ଅଭିମାନ କରନ୍ତି, ଆଜି ତୋର ଦରକାର ପଡ଼ିଲା ବୋଲି ମନେ ପଡ଼ିଲା। ତେଣୁ ସେ ଅଭିଯୋଗ ତୁରନ୍ତ ସେ ଭୁଲି ଯାଇଥାନ୍ତି ଏବଂ ଆପଣଙ୍କର କାମଟିକି ସେ କରିପାରନ୍ତି,
କାରଣ ଅତୀତରେ ଯେହେତୁ ତାଙ୍କ ସହିତ ଆମର ବହୁତ ଭଲ।
କିନ୍ତୁ ୟା ଅର୍ଥ ନୁହେଁ ଯେ ତାକୁ ସେ ଧରିକି ବସିଥାନ୍ତି। ମୁଁ ଯଦି ଫୋନ୍ ନ କଲି ତାହେଲେ ବନ୍ଧୁ ତ ମୋତେ ଫୋନ୍ କରିନାହାନ୍ତି, ଆଜି ସିନା ମୋର ଦରକାର ପଡ଼ିଲା। ତମେ ଯଦି ମୋର ବନ୍ଧୁ, ଧର ମୁଁ ତମକୁ ଫୋନ୍ କରିନି, ତମେ ମୋତେ ଫୋନ୍ କରିଛ କି? କିନ୍ତୁ ତମର ତା କହିବାର ଶକ୍ତି ନାହିଁ, କାରଣ ତମର ବର୍ତ୍ତମାନ କାମ ତାଙ୍କ ପାଖରେ ଅଛି। ତେଣୁ ଏହା ଏକ ନିରୋଳା ସ୍ୱାର୍ଥପରତା। ଯେମିତି ମୁଁ ଆପଣଙ୍କୁ ଉଦାହରଣ ଦେଲି, ବର୍ଷା ହେଲେ ଛତା ମନେ ପଡ଼େ, ଭୟ ଲାଗିଲେ ବାପା ମନେ ପଡ଼ନ୍ତି, ଭୋକ ଲାଗିଲେ ମା ମନେ ପଡ଼ନ୍ତି। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଦିନ ରାତି ମାଆଙ୍କୁ କ'ଣ ଡାକିବେ ନା ବାପାଙ୍କୁ ଖୋଜିବେ। ସେଇଥିପାଇଁ ଆପଣ ଦେଖିବେ ଏଇଟା କେବଳ ବ୍ୟକ୍ତି କ୍ଷେତ୍ରରେ ହୁଏ ନାହିଁ, ଏଇଟା ଇଭିନ୍ ଭଗବାନଙ୍କ କ୍ଷେତ୍ରରେ ମଧ୍ୟ ହୁଏ। ସେଇଥିପାଇଁ ଆପଣ ସନ୍ତ କବୀର କହିଥିଲେ, ମାନେ ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଏ। ଏଇଟା ଭଗବାନଙ୍କ ପ୍ରତି ମଧ୍ୟ ଅଛି। ଆପଣ ଯେତେବେଳେ ଆପଣଙ୍କୁ ଦୁଃଖ ଆସିଯାଉଛି, ଆପଣଙ୍କୁ ଦୁଃଖ ମାଡ଼ି ବସୁଛି, ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ ମୋର ଏ ଦୁଃଖ ଦୂର କର। କିନ୍ତୁ ସୁଖରେ ତ ସେତିକି ଭଗବାନଙ୍କୁ ଆପଣ ଡାକୁନାହାନ୍ତି। ସୁଖରେ ଖାଲି ଗୋଟେ ସାମାନ୍ୟ ପୂଜା କରୁଛନ୍ତି, କିନ୍ତୁ ଦୁଃଖରେ ଆପଣ ତ ଏକଦମ ବ୍ୟତିବ୍ୟସ୍ତ ହୋଇ ଭଗବାନଙ୍କୁ ଡାକି ପକାଉଛନ୍ତି। ତେଣୁ କବୀର ଏକଥା ମଧ୍ୟ କହିଥିଲେ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ମନୁଷ୍ୟ ସଦାବେଳେ ଯେତେବେଳେ ଦରକାର ପଡ଼େ ସେତେବେଳେ ମନେ ପକାନ୍ତି। କେବଳ ବ୍ୟକ୍ତି ବିଶେଷ ନୁହଁ, ଭଗବାନଙ୍କୁ ମଧ୍ୟ ମନୁଷ୍ୟ ସେଇଭଳି ବ୍ୟବହାର କରେ। ସେଇଥିପାଇଁ ସେ କହିଥିଲେ, जो सुख में सुमिरन करे ଦୁଃଖ କାହେ କୋ ହୁଏ। ଯଦି ଆପଣ ସୁଖରେ ଡାକିବେ ତାହେଲେ ଦୁଃଖ କାହିଁକି ଆସିବ? ତେଣୁ ଯଦି ବନ୍ଧୁଙ୍କୁ ଆପଣ ସଦାବେଳେ ଆପଣଙ୍କର କଥାବାର୍ତ୍ତା କରୁଥିବେ, ସଦାବେଳେ ଆପଣଙ୍କ ପାଖରେ କାମ, କିନ୍ତୁ ଆଜିକାଲି ତା ହେଉନାହିଁ। ଆପଣଙ୍କର ଦେଖିବେ ପୁଅ ହଉ ଝିଅ ହଉ, ତାଙ୍କର ଆବଶ୍ୟକତା ସମୟରେ ମା ବାପାଙ୍କୁ ମନେ ପକାଉଛନ୍ତି, ଆବଶ୍ୟକତା ପୂର୍ଣ୍ଣ ହେଲା ପରେ ସେମାନେ ଭୁଲି ଯାଉଛନ୍ତି।
ଆବଶ୍ୟକତା ପୂରଣ
କିନ୍ତୁ ମା ବାପାଙ୍କର ପରିସ୍ଥିତି ଅଲଗା, ସେମାନେ କେବେ ଭୁଲି ପାରିବେ ନାହିଁ। କିନ୍ତୁ ଯେତେବେଳେ ବନ୍ଧୁବାନ୍ଧବଙ୍କ କଥାରେ ଏ କଥା ହୁଏ, ସେତେବେଳେ ସେ କି ଏଇ ସେଇଥିପାଇଁ କୁହାଯାଏ ସଦାବେଳେ ପାରିବାରିକ ସମ୍ପର୍କ ଆପଣ ରଖିବା ଉଚିତ। ସଦାବେଳେ ଆପଣ ଯେକୌଣସି ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ଯିଏ ଅଛନ୍ତି, ଯିଏ ବନ୍ଧୁ ଅଛନ୍ତି, ସଦାବେଳେ ସେମାନଙ୍କ ସହିତ କଥୋପକଥନ, ସମ୍ପର୍କ, ଭାବର ଆଦାନ
ପ୍ରଦାନ କରିବା ଦରକାର। ପିଲାଟି ଯେତେବେଳେ ଦେଖାଯାଏ, ପିଲାଟି ମା ପାଖ ଛାଡ଼ି ନଥାଏ, ମା ପଣତ କାନି ଧରିକି ରାସ୍ତା ସେ ଚାଲିଥାଏ, ଛୋଟ ଛୋଟ କଥାରେ ସେ ମାକୁ ଖୋଜିଥାଏ। ସ୍କୁଲରେ ଘଟୁଥିବା ଘଟଣା ଦୁର୍ଘଟଣା ସବୁ ଗୁଡ଼ାକ ଆସିକି ସେ ସ୍କୁଲ ଶେଷରେ ଆସିକି ମା ସାଙ୍ଗରେ ସେୟାର କରିଥାଏ। ତ ସେତେବେଳେ ମା ମଧ୍ୟ ତାର ସବୁ କଥାକୁ ସମାଧାନ କରିଥାଏ, ସେଟା ବୁଝେଇବା ମାଧ୍ୟମରେ ହଉ ବି ଯାହା ବି ହଉ।